ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବେ ନାହିଁ। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ନବୀନ। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ଆସନ୍ତାକାଲି ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିସ୍ତୃତ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଜନ୍ମଦିନ ପାଳନ କରିବେ ନାହିଁ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, କିନ୍ତୁ ନିଷ୍ପତ୍ତି ନେଇଛନ୍ତି ଏ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। କାରଣ ଆପଣ ଜାଣିଛନ୍ତି, ଦେଢ଼ ବର୍ଷ ଧରିକି ଯୋଉ କୋଭିଡର ଯୋଉ କଠିନ ପରିସ୍ଥିତି ଦେଇକି ସମସ୍ତେ ଗତି କରୁଛନ୍ତି। ତେଣୁ ଏ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉମାନେ ବର୍ତ୍ତମାନ କୋଭିଡ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସାହାଯ୍ୟ କରିବା, ରକ୍ତଦାନ ଭଳି ମହତ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟରେ ସାମିଲ ହବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯୋଉଟା କି ତାଙ୍କ ପ୍ରତି ଶୁଭେଚ୍ଛା, ଜନ୍ମଦିନର ଯୋଉ ଶୁଭେଚ୍ଛା ହବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆସନ୍ତାକାଲି ଯୋଉ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଜନ୍ମଦିନ ପାଳନ କରିବେ ନାହିଁ ନବୀନ ବାବୁ।
ନିହାତି, ଏହା ସହିତ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, କର୍ମୀମାନେ ହୁଅନ୍ତୁ ଏବଂ ତାଙ୍କ ଶୁଭେଚ୍ଛା ଯେଉଁମାନେ ରହିଛନ୍ତି, ନବୀନ ନିବାସକୁ ନ ଆସି ଲୋକଙ୍କ ପରିବାର ଯେଉଁମାନେ କି କୋଭିଡରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସାହାଯ୍ୟ କରିବା, ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ଯଦି ସେମାନେ ସାମିଲ ହୋଇପାରିବେ ତ ନିହାତି ଇଏ ଗୋଟେ ତାଙ୍କ ପ୍ରତି ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ସେ କହିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଏବେ ବି କୋଭିଡ ଯାଇନି। କାରଣ ଆପଣ ଦେଖନ୍ତୁ, ଯଦିଓ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, କିନ୍ତୁ ବିପଦ ଟଳି ନାହିଁ। କାରଣ ଆଗକୁ ଶୀତ ଋତୁ ରହିଛି, ବର୍ତ୍ତମାନ ପାର୍ବଣ ଚାଲିଛି। ତେଣୁ ଏ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ରହିଛି, ସେ ସମ୍ପର୍କରେ ଯୋଉ ଶୁଭେଚ୍ଛା ରହିଛି, କାରଣ ସେ ସମ୍ପର୍କରେ ନବୀନ ବାବୁ ଯାହା ସୂଚନା ଦେଇଛନ୍ତି ଯେ କି ଯଦି ଆପଣ ଦେଖିବେ, ଏଇ ଯୋଉ ଭଲ ପାଇବା ରହିଛି, ତେଣୁ ଏବେ କୋଭିଡ ଦେଇକି ସମସ୍ତେ ଗତି କରୁଛନ୍ତି। ତେଣୁ ଏ ସମୟରେ ଯୋଉମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେଇଭଳି ଯଦି ଆପଣଙ୍କର ଦେଖିବେ ଯୋଉ କଥା ରକ୍ତଦାନ ଗୋଟେ ମହତ କାର୍ଯ୍ୟ। ତେଣୁ ଏସବୁ କାର୍ଯ୍ୟରେ ନିଜକୁ ସାମିଲ କଲେ ସେଇଟା ତାଙ୍କ ପ୍ରତି ଶୁଭେଚ୍ଛା ହବ ବୋଲି ନବୀନ ବାବୁ କହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳିବେନି। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି।